ହର୍ମୁଜ୍ ଦଖଲ ପାଇଁ ଟ୍ରମ୍ପଙ୍କ ବଡ଼ ଯୋଜନା। ହର୍ମୁଜ୍ ପ୍ରଣାଳୀକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ କହି ପୁଣି ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଇରାନ ଉପରେ ଏବେ ଏତେ ଜୋରଦାର ଆକ୍ରମଣ ହେଉଛି ଯେ କେହି ବି ବୁଝାମଣା ପାଇଁ ଆଗେଇ ଆସିବେ। ଇରାନ ଏବେ ଡିଲ୍ କରିବା ପାଇଁ ଭିକ ମାଗୁଛି। ଆମେରିକାର ଆର୍ଥିକ ଓ ସାମରିକ ଚାପ ଯୋଗୁଁ ଇରାନ ଏବେ ଚୁକ୍ତି କରିବାକୁ ବାଧ୍ୟ ହେଉଛି। ଟ୍ରମ୍ପ ଇରାନକୁ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ଖୋଲିବା ପାଇଁ 6 ଏପ୍ରିଲ 2026 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଫେକ୍ ନ୍ୟୁଜ୍ ବାଲା ଏହାକୁ ମୋର ଭୁଲ ବୋଲି କହିବେ, କିନ୍ତୁ ମୋ କ୍ଷେତ୍ରରେ କିଛି ବି ଭୁଲ ବଶତଃ ହୁଏ ନାହିଁ।
Crushing Iran's currently, as we speak, I just looked, we had another big day. We hit them. They don't know what's happening. Remember this. They lied about 3 days ago. I said, yeah, we're negotiating with Israel. We are not negotiating. They're being hit so hard, anybody would be negotiating.